ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ଆସିଛି। SSC, ଆପଣମାନେ ଜାଣିଥିବେ, Government of India, Ministry of Personnel Public Grievance Pension, ଯାହାକି ଡିପାର୍ଟମେଣ୍ଟ ତରଫ ଆପଣଙ୍କ ପାଇଁ ଏକ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଆପଣ ମଧ୍ୟ ଅଫିସିଆଲ ୱେବସାଇଟ୍ ssc.nic.inରେ ମଧ୍ୟ ଆପଣ ଚେକ୍ କରିପାରିବେ। ସେହିପରି ଦେଖନ୍ତୁ, Constable GD, Central Armed Police Force, CAPF, NIA, SSF and Rifles Man ବା ଆସାମ ରାଇଫଲ୍ ରହିଛି 2022 ରିକ୍ରୁଟମେଣ୍ଟ। ଆପଣ ଦେଖନ୍ତୁ, ଅନଲାଇନ୍ରେ ଆବେଦନ କରିବେ 10/12/2022ରୁ, ଲାଷ୍ଟ ଡେଟ୍ ରହିଛି 19/1/2023। ସେହିପରି ଆପଣଙ୍କର ଲାଷ୍ଟ ରହିଛି, ଆପଣଙ୍କ ଅଫଲାଇନ୍ରେ ଚାଲାଣ କାଟିବା ରହିଛି 20/1/2023। ସେହିପରି ଆପଣଙ୍କର ଲାଷ୍ଟ ରହିଛି, ଅନଲାଇନ୍ରେ ଫି ପେମେଣ୍ଟ କରିବାର ରହିଛି 22/1/2023 ରହିଛି ଆପଣଙ୍କର ଲାଷ୍ଟ ରହିଛି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ର। ଓକେ, ସେହିପରି ଦେଖନ୍ତୁ, ଆପଣ ଏକ୍ଜାମ୍ କରାଯିବ ମାର୍ଚ୍ଚ 2023ରେ ଆପଣଙ୍କର ଏକ୍ଜାମ୍ କରାଯିବ। ସେହିପରି ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟର SSC ବେସିକ୍ରେ ଯାଇକି ଆପଣଙ୍କର ଏକ୍ଜାମ୍ କରାଯିବ, 10th ଲେବୁଲ୍ର ଏକ୍ଜାମ୍ କରାଯିବ। ଦେଖନ୍ତୁ, ଆପଣଙ୍କର CBE ବା କମ୍ପ୍ୟୁଟର ବେସିକ୍ସ ଏକ୍ଜାମିନେସନ୍ ଟେଷ୍ଟ କରାଯିବ ବା CBE conduct କରାଯିବ, ଯାହାକି କମିଶନ ଇଂଲିଶ ଏବଂ ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜ୍, ଦୁଇଟା ଲାଙ୍ଗୁଏଜ୍ରେ ଆପଣଙ୍କର କମ୍ପ୍ୟୁଟର ଯେଉଁ ଏକ୍ଜାମ୍ କରାଯିବ, ଦୁଇଟା ଲାଙ୍ଗୁଏଜ୍ରେ ଆପଣଙ୍କର କୋଶ୍ଚିନ୍ ଆସିବ। ସେହିପରି ଦେଖନ୍ତୁ, ଆପଣଙ୍କର ତାପରେ ଫିଜିକାଲ ଟେଷ୍ଟ କରାଯିବ, ଯାହାକି ଆପଣଙ୍କର ଏକ୍ଜାମ୍ ସରିଲା ପରେ ଯେଉଁମାନେ ରିଟନ୍ କ୍ୱାଲିଫାଇ ହେବେ, ସେମାନଙ୍କର ଫିଜିକାଲ କରାଯିବ, ଯାହାକି ଫିଜିକାଲ ଇଫିସିଏଣ୍ଟ ଟେଷ୍ଟ କରାଯିବ, PET, physical standard test କରାଯିବ। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ବା DME କରାଯିବ, ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, RME କରାଯିବ। ଓକେ, ତାପରେ ଆପଣଙ୍କର ଯେଉଁ ଯେଉଁ କାଟେଗୋରୀରେ ଆପଣ ପକାଇଥିବେ, ସେ କାଟେଗୋରୀ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଫିଜିକାଲ ବା ଆପଣଙ୍କର ଦେଖନ୍ତୁ ଭ୍ୟାକେନ୍ସିରେ ଦେଖନ୍ତୁ, କନେଷ୍ଟବଳ ଜିଡ଼ିରେ SSF field on the all India ବେସିକ୍ସରେ ଯାଇକି ଆପଣଙ୍କର ଟେଷ୍ଟ କରାଯିବ। ଏଇଟା ହେଉଛି ଅଲ୍ ଇଣ୍ଡିଆ ବେସିକ୍ସରେ ଆପଣ ଅନଲାଇନ୍ରେ ଟେଷ୍ଟ କରାଯିବ। ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କର ଏଠି କାର୍ଯ୍ୟ ଫିଜିକାଲ ପାଇଁ ଆସିବ। ଦେଖନ୍ତୁ, ଆପଣଙ୍କର ରହିଛି ପେ ସ୍କେଲ୍ ରହିଛି, ଆପଣଙ୍କର ପେ ଲେବୁଲ୍ 3 ରହିଛି, 21,700ରୁ 69,100 ରହିଛି ଆପଣଙ୍କର ପେ ସ୍କେଲ୍। ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର ରହିଛି BSF ପାଇଁ ଦେଖନ୍ତୁ, CISF, CRPF, SSB, ITBP, ତା ସହିତ AR, NIA, SSF। Okay, ଦେଖନ୍ତୁ, SC candidates ମାନଙ୍କ ପାଇଁ ଟୋଟାଲ୍ ରହିଛି 8336 86, ST ମାନଙ୍କର ରହିଛି 31,005, OBC ମାନଙ୍କର ରହିଛି 11,228, EWS ମାନଙ୍କର ରହିଛି 1629ଟି, UR ମାନଙ୍କ ପାଇଁ ରହିଛି 22,216ଟି। ଟୋଟାଲ୍ ଦେଖନ୍ତୁ ଆପଣ 48,807ଟି ରହିଛି। ସେହିପରି ଫିମେଲ୍ ମାନଙ୍କ ପାଇଁ ରହିଛି 1353, ତାପରେ ST ମାନଙ୍କ ପାଇଁ ରହିଛି 500। ସେହିପରି ଟୋଟାଲ୍ ଉପରେ କହିଲେ 56,000 ସମଥିଙ୍ଗ ଆପଣଙ୍କର ରହିଛି ଭ୍ୟାକେନ୍ସି। ଓକେ, ମେଲ୍ ଏବଂ ଫିମେଲ୍ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ରହିଛି 18ରୁ 23 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ, ଯାହାକି ଡେଟ୍ ରହୁଛି 1/1/2022 ସୁଦ୍ଧା ଆପଣଙ୍କର 18ରୁ 23 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କ SC ST ମାନଙ୍କର ରହିଛି ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ, OBC ମାନଙ୍କ ପାଇଁ ରହିଛି ଏଜ୍ ରିଲାକ୍ସେସନ୍ ରହିଛି 3 ବର୍ଷ। ସେହିପରି OBC ମାନଙ୍କ ପାଇଁ 3 ବର୍ଷ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ 3 ବର୍ଷ ରହିଛି। ଓକେ, ସେହିପରି ଦେଖନ୍ତୁ, ଆଉ ଅନେକ ମଧ୍ୟ ରହିଛି, ଯାହାକି ଆସାମ, ଗୁଜୁରାଟ ମାନଙ୍କ ପାଇଁ ରହିଛି, ସେମାନେ ମଧ୍ୟ ଦେଖିଦେବେ। ସେହିପରି ଦେଖନ୍ତୁ, ଆପଣଙ୍କର ଏତେ ରହିଛି, ମେନ୍ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ଆପଣଙ୍କର ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣ ଯଦି 10th class pass କରିଥିବେ ଯେକୌଣସି ରିକଗ୍ନାଇଜ୍ ବୋର୍ଡ଼ ହେଉ ବା ୟୁନିଭର୍ସିଟିରୁ, ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଯାହାକି 10th class pass କରିଥିଲେ ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି NCC, ଯାହାକି ସାର୍ଟିଫିକେଟ୍ ହୋଲ୍ଡର, ଯେଉଁମାନଙ୍କର NCC certificate ରହିଛି। NCC certificate ଦେଲେ 5 ମାର୍କ ରହିବ, 5% ରହିବ ଆପଣ ମ୍ୟାକ୍ସିମମ୍ ମାର୍କ ଅଫ୍ ଏକ୍ଜାମିନେସନ୍। ସେହିପରି NCC B certificate ରହିଲେ 3%, NCC A certificate ରହିଲେ 2% ଆପଣ ରହିବ ମାର୍କ, ଯାହାକି ମ୍ୟାକ୍ସିମମ୍ ମାର୍କ ତ ଏକ୍ଜାମିନେସନ୍, ଯାହାକି ଯେତିକି ମାର୍କ ରହିବ ତାର 2% ମଧ୍ୟ ଆପଣଙ୍କୁ ମିଳିଯିବ। ସେହିପରି ଦେଖନ୍ତୁ, ଆପଣଙ୍କର how to apply, ଯାଇକି ମୁଁ କହିଦେଉଛି ଆପଣଙ୍କୁ, www.ssc.nic.inରେ ଆପଣ ମଧ୍ୟ ଯଦି ଆବେଦନ ଅନଲାଇନ୍ରେ ମଧ୍ୟ କରିଦେବେ। ଯଦି ଆପଣଙ୍କର କମେଣ୍ଟ ବହୁତ ଆସିବ, ମୁଁ ମଧ୍ୟ ଆପଣମାନଙ୍କ କିପରି ଆବେଦନ କରିବେ ତା ପାଇଁ ମଧ୍ୟ ଭିଡ଼ିଓଟି ବନେଇଦେବି। ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି ଆପଣଙ୍କର ଫର୍ ପେ, ଯାଇକି ଫି ରହିଛି 100 ଟଙ୍କା ରହିଛି, ଯାହାକି ଯେଉଁମାନଙ୍କର OBC ଏବଂ ଜେନେରାଲ ମାନଙ୍କ ପାଇଁ ରହିଛି। ଯେଉଁମାନେ ଦେଖନ୍ତୁ ଓମେନ୍ ଏବଂ SC, ST ଏବଂ ଏଇ ସର୍ଭିସ୍ ମାନଙ୍କ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବନି, ସେମାନେ ଫ୍ରିରେ ଆବେଦନ କରିବେ। ଯାହାକି ଆପଣଙ୍କର ଆବେଦନର ଫିର ଅନଲାଇନ୍ ଆପ୍ଲିକେସନ୍ ଫି ରହିଛି ଆପଣଙ୍କର UPI ID ହେଉ, ନେଟ୍ ବ୍ୟାଙ୍କିଂ ହେଉ ବା ଆପଣ SBI ଚାଲାଣ ମାଧ୍ୟମ ହେଉ, ଯାହା ବି ହେଉ, ଆପଣ ଏଥିରେ ଆବେଦନ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 21/1/2022 ରହିଛି, 23 ରହିଛି ଆପଣଙ୍କର ଲାଷ୍ଟ ଡେଟ୍ରେ ଚାଲାଣ କାଟିବାର। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ଏକ୍ଜାମିନେସନ୍ ବା ଆପଣ ଦେଖନ୍ତୁ କେଉଁ କେଉଁ ସେଣ୍ଟରରେ ଆପଣ ଏକ୍ଜାମ୍ କରିବେ, ଏକ୍ଜାମ୍ ଦେବେ, ସେ ସେଣ୍ଟର ସବୁ ରହିଛି। ଭୁବନେଶ୍ୱର ରହିଛି 3201, ଯାହାକି ଆପଣଙ୍କ କୋଡ଼୍ ରହିଛି। ସେଇ କୋଡ଼୍ ଆପଣ ମଧ୍ୟ ଆପ୍ଲାଏ କଲାବେଳେ ଆପଣ ଚେକ୍ କରିଦେବେ। ଇଏ PDF file ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ, ଓଡ଼ିଶା ଆକ୍ଟିଭିଟି ଚ୍ୟାନେଲରେ ପାଇଯିବେ, ସେଠୁ ମଧ୍ୟ ଆପଣ ଚେକ୍ କରିଦେବେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ସବଜେକ୍ଟ ଯେଉଁ ଏକ୍ଜାମ୍ କରାଯିବ, କମ୍ପ୍ୟୁଟର ବେସ୍ ଏକ୍ଜାମ୍, କେଉଁ କେଉଁ ସବଜେକ୍ଟ କେତେ ମାର୍କ ଆସିବ। ପେପର ପାର୍ଟ 1 ଦେଖ, ଜେନେରାଲ ଇଣ୍ଟେଲିଜେଣ୍ଟ ବା ରିଜନିଂ ରହିବ 25 ମାର୍କ, 25ଟି କୋଶ୍ଚିନ୍ ଆସିବ। ବିରେ ପାର୍ଟ ବିରେ ରହିବ ଜେନେରାଲ ନଲେଜ। ଓକେ, ସେପରି ପାର୍ଟ 3 ରହିବ ଇଂଲିଶ, ଓଡ଼ିଆ, ଟୋଟାଲ 100 ମାର୍କ ରହିବ, ସବୁଥିରୁ 25 25 ମାର୍କ ଆପଣଙ୍କର ମିଳିଯିବ। ସେହିପରି ଦେଖନ୍ତୁ, ଆପଣ ଫିଜିକାଲ ଟେଷ୍ଟ କ'ଣ ରହିବ। ଦେଖ, ମେଲ୍ ମାନଙ୍କ ପାଇଁ ରହିବ 5 କିଲୋମିଟର ରହିବ, 24 ମିନିଟ୍ କ୍ୱାଲିଫାଏ କରିବାକୁ ପଡ଼ିବ। ଫିମେଲ୍ ମାନଙ୍କର ରହିଛି 1.6 ମିନିଟ୍ 1600 ରହିଛି, 8 ଅଧା ମିନିଟ୍, 8 1.2 ମିନିଟ୍ସ ଆପଣ କ୍ୱାଲିଫାଏ କରିପାରିବେ। ଯଦି ନ କରିପାରିବେ, ଡିସ୍କ୍ୱାଲିଫାଏ ହେବେ। ଓକେ, ସେହିପରି ଦେଖନ୍ତୁ, ସେ 1.6 କିଲୋମିଟର ରହିଛି, ରେସ୍ ରହିଛି 6 1.3 ମିଟର ରହିଛି। ଓକେ, ସେହିପରି ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା PST, height ରହିଛି ଦେଖନ୍ତୁ, ମେଲ୍ ମାନଙ୍କ ପାଇଁ 170 ସେଣ୍ଟିମିଟର, ଫିମେଲ୍ ମାନଙ୍କ ପାଇଁ 157 ସେଣ୍ଟିମିଟର ରହିଛି। ସେହିପରି ଦେଖନ୍ତୁ, ଆପଣଙ୍କର ଇଏ ଯେଉଁ ଫିଜିକାଲ ଏଫିସିଏଣ୍ଟ ଟେଷ୍ଟଟା ମୁଁ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇଦେବି, କ'ଣ ରହିବ ଫିଜିକାଲ ଏଫିସିଏଣ୍ଟ, କେତେ ରହିବ ହାଇଟ୍ ମେଜରମେଣ୍ଟ ଏବଂ କେତେ କ'ଣ ରହିବ, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓଟି ଗୋଟେ ବନେଇଦେବି। ସେହିପରି ଦେଖନ୍ତୁ, ଅଲ୍ କ୍ୟାଟେଗୋରୀ ମାନଙ୍କ ପାଇଁ, ଅଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ହାଇଟ୍ ରହିବ ମେଲ୍ ମାନଙ୍କ ପାଇଁ 162.5, ଫିମେଲ୍ ମାନଙ୍କ ରହିବ 150। ଓକେ, ସେହିପରି ST ମାନଙ୍କ ପାଇଁ ମଧ୍ୟ ରହିଛି ଏଜ୍ ବା ହାଇଟ୍ ରହିଛି। ଚେଷ୍ଟ ରହିଛି ଆପଣଙ୍କର 80ରୁ 80 ସେଣ୍ଟିମିଟର ରହିବ, ଯାହାକି ଆପଣଙ୍କର 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବେ ଛାତି। ଓକେ, ସେହିପରି ଦେଖନ୍ତୁ, ଆପଣ ତାପରେ ମେଡ଼ିକାଲ ଟେଷ୍ଟ କରାଯିବ। ମେଡ଼ିକାଲ ଟେଷ୍ଟ ପରେ ଆପଣଙ୍କର ଫିଜିକାଲ ଟେଷ୍ଟ ପରେ ମେଡ଼ିକାଲ ଟେଷ୍ଟ, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ। ଇଏ ଥିଲା ଆପଣମାନଙ୍କ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ।